ସୁନ୍ଦର ପରିବେଶର ମଧ୍ୟ ମଜା ନେବା। ଯାହା ନେବେ 10। ପଣସ କଟାକୁ ବିରିୟାନୀ କରିବା ମଧ୍ୟ ଭଲ ଲାଗେ। ଉପରକୁ ଯାଇକିରି ମାଆଙ୍କର ଦର୍ଶନ କରି ଧୀରେ ଧୀରେ ଭକ୍ତମାନେ ସବୁ 3ଟା ପରେ ଲୋକ ଭିଡ଼ ହେଇଯିବେ। ଆଉ କିଏ ସବୁ ସାଙ୍ଗରେ ଆସିଛନ୍ତି? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ପଡ଼ିଗଲାଣି। ତମର ଥଣ୍ଡା କମିଗଲେ ଆମେ କୁଆଡ଼େ କ'ଣ ଯିବା ଧନ? ପ୍ଲାନିଂ କ'ଣ? ଚଣ୍ଡିଖୋଲ ବା ମୁଁ ଯାଉଛି। ଆଉ ଚଣ୍ଡିଖୋଲ ତମେ ଆଜି ବା ତୋ ପ୍ରବଳ ଥଣ୍ଡା, ତୁ ଗାଡ଼ିରେ ବସି ଏତେ ବାଟ ପବନ ବାଜିବ, ଯିବୁ? ଆର ରବିବାରକୁ ଯିବୁ? ତାଙ୍କ ଟ୍ୟୁସନ୍ 7ଟା ବେଳେ। ହଁ, ଆଉ ତମେ ଖାଇକି ଯା, ଟ୍ୟୁସନ୍ ଯା। ଥଣ୍ଡା ଫଣ୍ଡା କମିଗଲେ ଆମେ ଟିକେ ଗୋଟେ ଟୁର୍ କରିବା। ଆଉ କ'ଣ ଆମର ଲିଟିଲ୍ ଆଉ ଧନର ମୋର। ଆଉ ଝରଣା ଜାଗାକୁ ଯିବ? ହଉ ହଉ, ହେଲା। ଆଉ
ପାହାଡ଼ ଯାଇଛି, ସମୁଦ୍ର ଯାଇଛି।
ଆଉ କୋଉଠି ଯିବ?
ନା।
ଗୁଣ୍ଡିଚା ଘାଗି।
ନା ନା, ମୋ ଦରକାର ନାହିଁ। ମୁଁ ଆଗେ ଝରଣା ଅଧିକ ଯାଏ।
ଯିବା, ଝରଣା ଅଛି।
ନା ନା, ମୁଁ ଆଗେ କେନ୍ଦୁଝର ମୁଁ କେନ୍ଦୁଝର ଯିବି, ସେଠି।
ମାପୁଛି ମାମା। ଜାଣିଲ, ଖାଲି ମାପୁଛି ମାମା, ମୁଁ ତୋର କୋଉ ପର୍ଯ୍ୟନ୍ତ ହେଲିଣି ଦେଖ।
କୁହୁଡ଼ି ଟିକେ ସାଙ୍ଗମାନେ ଛାଡ଼ିଲାଣି, ପାଗ ଟିକେ ପରିଷ୍କାର ହେଇଗଲାଣି। ଏବେ ଦୂର ଜାଗାକୁ ଯିବା। ପିଲାମାନଙ୍କର ଦେହ କାଲି ରାତିରୁ ଖରାପ, ମାନେ ଥଣ୍ଡା ହେଇଯାଇଛି, ଜୋର କାଶୁଛନ୍ତି। ଆଉ ତାଙ୍କୁ ନେଇକିରି କ'ଣ ଆଣି ହେବ ଏତେ ବାଟ? ମହୁମାଛି ବହୁତ ପରିଶ୍ରମ କରେ, ସେଇଭଳି ପିମ୍ପୁଡ଼ି ମଧ୍ୟ ବହୁତ ଦିନ ରାତି ପରିଶ୍ରମ କରେ। ତେଣୁ ଆମେ ମଧ୍ୟ ପ୍ରତ୍ୟେକ ଦିନ ସମସ୍ତେ ପରିଶ୍ରମ କରି ଚାଲିଛୁ। କେଡ଼େ ସୁନ୍ଦର ଲାଗୁଛି ସାଙ୍ଗମାନେ ଏ ଗଛ, ଲାଲ ଫୁଲରେ ଯେମିତି ଗଛ ଭରପୁର ରହିଛି, ପତ୍ର ଝଡ଼ା ଦେଇଛି ଗଛ। ଗୋଟା ମହୁ ଫେଣା ଦେଖିଲେଣି, ବଡ଼ ମହୁ ଫେଣାଟେ ରହିଛି। ମହୁମାଛି ମାନେ କେତେ ଉଡ଼ୁଛନ୍ତି। ଏଇଟା ଶିମିଳି ଗଛ ନା? ଶିମିଳି ତୁଳା। ହଁ। ସାଙ୍ଗମାନେ, ଚଣ୍ଡିଖୋଲରୁ ପାରାଦୀପ ଜାତୀୟ ରାଜପଥ କାମ ଚାଲିଛି ଜୋରସୋରେ। ଧୂଳି ପ୍ରବଳ ଉଡ଼ୁଛି। ଅନେକ ଜାଗାରେ ହମ୍ପସ, ତା ସହିତ ବାଇପାସ୍ ଗୁଡ଼ିକ ସବୁ କରାଯାଉଛି ଆଉ ଓଭରବ୍ରିଜ୍ ମଧ୍ୟ କରାଯାଉଛି। ତେଣୁ ଏ ରାସ୍ତା କାମ ବୋଧେ ଆଉ 2-3 ବର୍ଷ ଭିତରେ ସମ୍ପୂର୍ଣ୍ଣ ହେବ। 40 କିଲୋମିଟର ପାଖାପାଖି ପଳେଇ ଆସିଲେଣି। ଆଉ କିଛି ସମୟ ଯାତ୍ରା କଲା ପରେ ଚଣ୍ଡିଖୋଲ ପଡ଼ିଯିବ। ସାଙ୍ଗମାନେ, ହେଇଗଲା ଚଣ୍ଡିଖୋଲ। ଯାଜପୁର ଜିଲ୍ଲାର ବ୍ୟସ୍ତବହୁଳ ଜାଗା ହେଉଛି ଚଣ୍ଡିଖୋଲ। ଚଣ୍ଡିଖୋଲରୁ ଯେମିତି ସବୁଆଡ଼କୁ ଯିବାର ବାଟ ଅଛି, ସେପଟକୁ ଡୁବୁରିକୁ ବାଟ, ଏପଟରେ ଭଦ୍ରକ ବାଲେଶ୍ୱରକୁ ବାଟ, ଏପଟରେ କଟକକୁ ବାଟ, ଆଉ ପାରାଦୀପକୁ ମଧ୍ୟ ଏପଟରେ ବାଟ। ପ୍ରତ୍ୟେକ ଦିନ ପରି ଚଳଚଞ୍ଚଳ ଆମର ଏଇ ଚଣ୍ଡିଖୋଲ। ଦୋକାନ ବଜାର ସହିତ ଯେମିତି ଦୈନିକ ହାଟ ସବୁଦିନ ଏଠାରେ ଲାଗିଥାଏ। ଚଣ୍ଡିଖୋଲର ପାର୍ଶ୍ୱରେ ରହିଛି ଅନେକ ଗୁଡ଼ିଏ ପାହାଡ଼। ଏପଟରେ ଦେଖୁଛନ୍ତି ଗୋଟେ ପାହାଡ଼, ଏପଟରେ ଗୋଟେ ପାହାଡ଼, ଆଉ ଏପଟରେ ମଧ୍ୟ ଗୋଟେ ପାହାଡ଼। ଏମିତିଆ ଜାଗାରେ ଆମର ଏ ଚଣ୍ଡିଖୋଲ ବଜାରଟି ଅବସ୍ଥିତ ଅଟେ। ପ୍ରକୃତି ରାଣୀ ଯେମିତି ସଜେଇ ହୋଇଛି ପାହାଡ଼ରେ, ସୁନ୍ଦର ସୁନ୍ଦର ଗଛ ଲତା ଯେମିତି ଭରପୁର ରହିଛି। ଦୈତାରୀକୁ ପଡ଼ିଛି ଏଇ ରାସ୍ତାଟି। ଚଣ୍ଡିଖୋଲ ପାଖରେ ବହୁତ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳ ରହିଛି। ଆମେ ଏଇ ପାର୍ଶ୍ୱରେ ଶ୍ରୀ ଶ୍ରୀ ମହାବିନାୟକ ମନ୍ଦିର ଯାଇ ବୁଲାବୁଲି ମଧ୍ୟ କରିପାରିବା। ମାଆଙ୍କର ମନ୍ଦିର ରହିଛି ମଧ୍ୟ ସେଠାରେ। ମା ବନଦୁର୍ଗା ପାହାଡ଼ ଉପରେ ପୂଜା ପାଉଛନ୍ତି। ଏହା ସହିତ ଏପଟରେ ଆହୁରି ଅନେକ ଅନେକ ପର୍ଯ୍ୟଟନସ୍ଥଳୀ ରହିଛି। ବାଟରେ ଆମର ସୁନ୍ଦର କଲେଜଟିଏ ମଧ୍ୟ ପଡ଼ିବ। ଶ୍ରୀ ଶ୍ରୀ ମହାବିନାୟକ ମନ୍ଦିରର ମୁଖ୍ୟ ଗେଟ୍ ଆମର ଏଇଠୁ ପଡ଼ିଗଲା। ଏଇଠୁ ଆଉ କିଛି ବାଟ ଗଲା ପରେ ମନ୍ଦିର ସାଙ୍ଗମାନେ ପଡ଼ିବ। ଏପଟେ ରହିଛି ଶ୍ରୀ ଶ୍ରୀ ହନୁମାନଜୀଙ୍କର ସୁନ୍ଦର ମନ୍ଦିରଟି। ପାହାଡ଼ର ପାଦଦେଶରେ ଅନେକ ଗୁଡ଼ିଏ ମନ୍ଦିର ଦେବାଦେବୀଙ୍କର ରହିଛି। ସେଥିମଧ୍ୟରୁ ଆମର ମହାବିନାୟକ ମନ୍ଦିର ମଧ୍ୟ ଅନ୍ୟତମ ଅଟେ। ଏଇ କିଛି ଦିନ ହେଲା ଜାଗର ମେଳା ମଧ୍ୟ ଏଠାରେ ପଡ଼ିଛି। ଜାଗର ଗଲାଣି। ପ୍ରବଳ ଭିଡ଼ ଏଠାରେ ହୁଏ, ବହୁତ ଆଡ଼ୁ ଭକ୍ତମାନେ ଆସନ୍ତି। ମେଳା ପ୍ରାୟତଃ ଅନେକ ଦିନ ପର୍ଯ୍ୟନ୍ତ ଏଠାରେ ଚାଲେ। ଆଜି ଚାଲନ୍ତୁ ଯିବା, ଏଠାରେ କିଛି ସମୟ ଅତିବାହିତ କରିବା, ସୁନ୍ଦର ପରିବେଶର ମଧ୍ୟ ମଜା ନେବା। ଦୋକାନ ବଜାର ଗୁଡ଼ିକ ଅନେକ ରାସ୍ତା କଡ଼ରେ ପଡ଼ିଛି। ଯାହା ଲୋକମାନଙ୍କର କହିବା କଥା, ଏଠାରେ ମେଳା 3 ଦିନ ଲାଗେ। ଆଜି ହେଉଛି ଶେଷ ଦିନ। ସକାଳୁ ସକାଳୁ ଲୋକ ବେଶୀ ନାହାନ୍ତି। ଜାଗର ଦିନ ଯେମିତି ବହୁତ ଭକ୍ତମାନେ ଆସିଥିଲେ, ପୁରା ରାସ୍ତା ଯେମିତି ଗହଳି ଥିଲା। ବହୁତ ଗୁଡ଼ିଏ ଷ୍ଟଲ୍ ସବୁ ଏ ପାର୍ଶ୍ୱରେ ପଡ଼ିଛି। ପୁରା ଏମିତି 500 ମିଟର ପାଖାପାଖି ଷ୍ଟଲ୍ ଗୁଡ଼ିକ ରହିଛି। ସେ ଭିତରେ ମଧ୍ୟ ଷ୍ଟଲ୍ ଗୁଡ଼ିକ ରହିଛି। ସକାଳୁ ଦେଖୁଛନ୍ତି ଅଳ୍ପ ଅଳ୍ପ କିଛି କିଛି ଭକ୍ତ ଆସୁଛନ୍ତି। ବହୁବାର ମୁଁ ଆସେ ଏପଟରେ, ଯେତେବେଳେ ଚଣ୍ଡିଖୋଲକୁ ଆସେ, ଶ୍ରୀ ଶ୍ରୀ ମହାବିନାୟକ ମନ୍ଦିରକୁ ଆସେ, ପ୍ରଭୁଙ୍କର ଦର୍ଶନ କରି ଯାଏ। ଆଜି ବେଶୀ ଭିଡ଼ ନାହିଁ, ଜାଗର ଦିନ ପ୍ରବଳ ଭିଡ଼। ଆସିଥିଲ ଜାଗର ଦିନ?
ପ୍ରବଳ ଭିଡ଼ ଥିଲା, ଲାଇନ୍ ଲାଗିଥିଲା, ତିନିଟା ଲାଇନ୍ ହେଇଥିଲା।
ତିନିଟା ଲାଇନ୍, ଦୋକାନ ଫୋକାନ ଜୋର ପଡ଼ିଛି। ଆଉ ସେପଟରେ ଫଙ୍କସନ୍ ମଧ୍ୟ କ'ଣ ହଉଛି?
ଆଜି ଆଜି ଆସିବେ ଅସିଆ ପଣ୍ଡା, ଆସିବେ, ଗୀତ ଗାୟକ ଆସିଥିଲେ, କାଲି ଆସିଥିଲେ କୁମାର।
ରାତିରେ ହଉଛି। ହଉ ଯାଅ, ଭଲ ପାଠ ପଢ଼ାପଢ଼ି କର।
ହେ ଗୋବିନ୍ଦ, ଆଖିରୁ ନେଇଛ ମୋ ନିଦ, ହେ ଗୋବିନ୍ଦ, ଆଖିରୁ ନେଇଛ ମୋ ନିଦ। ହେ ଗୋବିନ୍ଦ, ହେ ଗୋବିନ୍ଦ, ଆଖିରୁ ନେଇଛ ମୋ ନିଦ, ହେ ଗୋବିନ୍ଦ, ଆଖିରୁ ନେଇଛ ମୋ ନିଦ। ଆହେ ପତିତ ପାବନ, ତୁମ ଦାନ ଏ ଜୀବନ, ବାସେ ଚନ୍ଦନ ଚନ୍ଦନ ଏଇ ମନ ମଧୁବନ। ଆହେ ପତିତ ପାବନ, ତୁମ ଦାନ ଏ ଜୀବନ, ବାସେ ଚନ୍ଦନ।
ଯିବା ଏବେ ପ୍ରଭୁଙ୍କର ଦର୍ଶନ କରିବା। ସାଙ୍ଗମାନେ, ଆପଣ ଯେତେବେଳେ ଆସିବେ ଶ୍ରୀ ଶ୍ରୀ ମହାବିନାୟକ ମନ୍ଦିରକୁ, ଏଠାରେ ଏକା ସାଙ୍ଗରେ ବହୁତ ଗୁଡ଼ିଏ ଦେବାଦେବୀଙ୍କୁ ଦର୍ଶନ କରିପାରିବେ। ଏଠାରେ ଶ୍ରୀ ଗଣେଶଙ୍କ ସହିତ ମହାଦେବ, ଶ୍ରୀ ବିଷ୍ଣୁ, ମା ଦୁର୍ଗା ଏବଂ ସୂର୍ଯ୍ୟଦେବ ପୂଜା ପାଆନ୍ତି ଗୋଟିଏ ଜାଗାରେ। ଏହା ଏକ ପ୍ରାଚୀନ ପୀଠସ୍ଥଳୀ, ଯାହାକି ଯାଜପୁର ଜିଲ୍ଲାର ଆମର ଚଣ୍ଡିଖୋଲ ନିକଟବର୍ତ୍ତୀ ଅଞ୍ଚଳରେ ରହିଛି। ବହୁତ ଗୁଡ଼ିଏ ଘଞ୍ଚ ଜଙ୍ଗଲ ସହିତ ବନାନୀ ରହିଛି। ପାହାଡ଼ ଉପରେ ସୁନ୍ଦର ସୁନ୍ଦର ଜାଗା ଗୁଡ଼ିକ ରହିଛି। ଏଇ ଯେଉଁ ପାହାଚ ରହିଛି, ଏଇ ପାହାଚ ଦେଇ ଆପଣ ଯେତେବେଳେ ଯିବେ, ଉପରେ ରହିଛନ୍ତି ମା ବନ ଦୁର୍ଗା। ବହୁତ ଆଡ଼ୁ ଆମର ପର୍ଯ୍ୟଟକମାନେ ଆସିଛନ୍ତି। ଏପଟରେ ଆମର ବେଲପତ୍ର ବିକ୍ରି ହେଉଛି। ଆପଣ ଏପଟରେ ଦୀପ ପ୍ରଜ୍ୱଳନ କରିବେ। ଏକା ସାଙ୍ଗରେ ଯେହେତୁ ଭଗବାନ ଶିବଙ୍କ ସହିତ ଶ୍ରୀହରି ବିଷ୍ଣୁ ପୂଜା ପାଉଛନ୍ତି, ପ୍ରସାଦରେ ବେଲପତ୍ର ସହିତ ତୁଳସୀ ପତ୍ର ମଧ୍ୟ ଏଠାରେ ପଡ଼େ। ପ୍ରଭୁଙ୍କର ଦର୍ଶନ ହେଇଗଲା, ସୁନ୍ଦର ଦର୍ଶନ। ଏବେ ସାଙ୍ଗମାନେ ଚାଲନ୍ତୁ ଟିକେ ମେଳା ସକାଳୁ ସକାଳୁ ବୁଲିବା, ତାପରେ ଅଲଗା କୁଆଡ଼େ ଯିବା। ପାହାଡ଼ ଉପରୁ ଚଣ୍ଡିଖୋଲ ପାର୍ଶ୍ୱବର୍ତ୍ତୀ ସୁନ୍ଦର ସୁନ୍ଦର ଦୃଶ୍ୟ ଗୁଡ଼ିକ ଆମେ ଦେଖିବାକୁ ପାଇବା। କେତେ ଗୁଡ଼ିଏ ଗାଁ ଗଣ୍ଡା ସବୁ ରହିଛି, ବିସ୍ତୀର୍ଣ୍ଣ ଏରିଆ ଯେମିତି ରହିଛି। ସେପଟରେ ଗୋଟେ ସୁନ୍ଦର ପାର୍କଟେ ମଧ୍ୟ ତିଆରି ଚାଲିଛି। ଲୋକମାନେ ଉପରକୁ ଯାଇକରି ମାଆଙ୍କର ଦର୍ଶନ କରି ଫେରୁଛନ୍ତି। ସମୟ 10ଟା ହେଇଗଲାଣି ସାଙ୍ଗମାନେ। ଚୁଡ଼ି ଦୋକାନ, କେତେ ପ୍ରକାର ଛୋଟ ଛୋଟ ମୂର୍ତ୍ତି ସବୁ ବିକ୍ରି ହେଉଛି। ମଟର, ବାଦାମ, ଏପଟରେ ଏ ଦୋକାନ ଗୁଡ଼ିକ ପଡ଼ିଛି। ଏଇସବୁ ଦୋକାନ ତ ମେଳାରେ ପଡ଼େ। ଆଉ ହରେକ ମାଲ ଏପଟରେ ଅନେକ ଗୁଡ଼ିଏ ଷ୍ଟଲ୍ ସବୁ ଏମିତି ଲାଗିଛି। ଯାହା ବି ଖୋଜିବେ ସବୁ ମେଳାରେ ବହୁତ ଜିନିଷ ଗୁଡ଼ିକ ପାଇବେ। ମଉସା, ଆଜି ଶେଷ, ଆଉ କୁଆଡ଼େ ଷ୍ଟଲ୍ ଯିବ? ସେଠି କ'ଣ?
ସେଠି 10-12 ଦିନ ମେଳା।
ଓ, ସେପଟରେ ଜାଗର ପାଇଁ 10-12 ଦିନ ମେଳା, ଏପଟେ 3 ଦିନ ଲାଗେ। ଆଉ ଇଏ ସବୁ ଆମର ବାସନ କୁସନ। ଭାଇ, ଜୟ ଜଗନ୍ନାଥ। ଏମିତି ଆମେ ସାଙ୍ଗମାନେ ମେଳା ବୁଲୁଛେ। ଆଜି ମେଳାର ଯେହେତୁ ଶେଷ ଦିନ, ଅନେକ ଗୁଡ଼ିଏ ଦୋକାନ ପଡ଼ିଛି। ଇଏ ସବୁ ଉଠିଯିବ, ଅଲଗା ଯେଉଁଠି ମେଳା ଘରିକା ସବୁ ରହିଛି ସେଠାକୁ ଭାଇମାନେ ସବୁ ଚାଲିଯିବେ।
ମଉସା, କୋରୋନା କେତେ ଲେଖା?
160 ଅଛି, 140 ଅଛି।
160, 100
40, ସେପଟେ 160, ମଝିରେ 140।
କୋଉଟା 160? ଏଗୁଡ଼ା 140, ଏଗୁଡ଼ା 160। ବୟନ କରିଦେବା। ଗାଧେଇକିରି ଆସିଲେ ଆଜି ମେଳା ଉଠିଯିବ ବୋଧେ। ଆଚ୍ଛା, ଏ ହେମଦସ୍ତା ପୁଆ କେତେ ଲେଖା କ'ଣ? ତା ଓଜନ ଅନୁସାରେ ନା କ'ଣ କେମିତି? ଏଇ କୋରୋନାଟା ନେବା ଆଉ 150 ଟଙ୍କା ମଉସା। ଚାଲିଛି ସବୁ। ସେ ଯେଉଁ ଆମର ବୁନ୍ଦି ଫୁନ୍ଦି ଛଣା ହୁଏ, ସେ ଡାଲଚଟୁ କେତେ ଲେଖା? ସାନ ସାନ 130। ଏମିତି ଦୋକାନ ଗୁଡ଼ିକ ଲାଗିଛି ମନ୍ଦିର ପର୍ଯ୍ୟନ୍ତ। ଯିବ ଦର୍ଶନ କରିବାକୁ। ଆଜି ଲୋକ ବେଶୀ ନାହାନ୍ତି, ଚାଲି ଚାଲି ଯିବ। ଆସିନାହାନ୍ତି କି ଆଉ?
ଆଉ ଟିକେ ଗଲେ, ଆଉ ଟିକେ ଗଲେ ଜାମ୍ ହେଇଯିବେ। ଆଉ ସକାଳ ଟାଇମ୍ ନା।
ସକାଳ ଟାଇମ୍ ବୁଲାବୁଲି କରିବା ପାଇଁ ଭଲ। 2ଟା 3ଟା ପରେ ଲୋକ ଭିଡ଼ ହେଇଯିବେ।
ମାନେ ପୁରା
ଆଉ କିଏ ସବୁ ସାଙ୍ଗରେ ଆସିଛନ୍ତି?
ଏଇ ଆସିଛି ସିଏ, ମୁଁ ଆସିଛି, ଆଉ ଛୁଆ ସବୁ।
ଇଏ କିଏ, ଭଉଣୀ ନା କିଏ? ହଁ, ସେ ଲାଜ କରୁଛି। ପଢ଼ାପଢ଼ି ଚାଲିଛି ନା ସରିଲାଣି?
ଗ୍ରାଜୁଏସନ୍ ସରିଲାଣି, ପିଜି କରୁଛି।
ପିଜି କୋଉଥିରେ?
ଓଡ଼ିଆରେ।
ଓଡ଼ିଆରେ, ଉତ୍କଳ ୟୁନିଭର୍ସିଟି?
ଏଇ ଚଣ୍ଡିଖୋଲ।
ଚଣ୍ଡିଖୋଲ ଏ କଲେଜରେ ଅଛି, ପିଜି ଅଛି ନା? ଯା ଭଲ କଲେଜଟା, ପାହାଡ଼ର ପାଦଦେଶରେ ଆଉ ନାଇଁ କି? ବଢ଼ିଆ ସୁନ୍ଦର ପରିବେଶ ସେଠି ରହିଛି। ବେଶୀ ତ କଲେଜ ପିଲା ମୁଁ ଦେଖୁଛି ଆସୁଛନ୍ତି ବୁଲିବା ପାଇଁ ପ୍ରତ୍ୟେକ ଦିନ। ଆଉ ଖରା ହେଲାଣି, ଯାଅ ବୁଲାବୁଲି କରି ଆସିବ। ସେଠି ଥଣ୍ଡା ଲାଗୁଛି, ଉପରକୁ ଗଲେ ବଢ଼ିଆ ଲାଗୁଛି।
ବନଦୁର୍ଗା ଯାଇଛନ୍ତି?
ବନଦୁର୍ଗା ବହୁତ ଥର ଯାଇଛି। ଆଜି କିନ୍ତୁ ଆଉ ଗଲିନି, ସେଇଠି ପଳେଇ ଆସିଲି ଫେରିକି। ଉପରେ ଭଲ ଲାଗିବ। ହଉ ହଁ, ବହୁତ ସମୟ ହେଲାଣି ଆସିକିରି ଏପଟେ ଟିକେ ବସି ଯାଇଥିଲି।
ଭାଇ ଆସିছে।
ପାହାଡ଼ଟା ସେପଟରେ ରହିଲା। ଆମେ ବୁଲାବୁଲି କରି ଆସିଲେ। ବହୁତ ଆମର ସାଙ୍ଗସାଥିମାନେ ସବୁ ଦେଖା ହେଲେ, ଯେଉଁମାନେ ଆମର ଭିଡ଼ିଓ ପ୍ରତ୍ୟେକ ଦିନ ଦେଖନ୍ତି। ବଢ଼ିଆ ରାସ୍ତା କିନ୍ତୁ ହେଇଛି, ପୁରା ପକ୍କା ସଡ଼କ ପଡ଼ୁଛି। ପିଚୁ ରାସ୍ତା ଗୁଡ଼ିକ ମଧ୍ୟ ସୁନ୍ଦର ହେଇଛି। ରାସ୍ତାଘାଟ ପୁରା ପରିଷ୍କାର ରହିଛି। ଏଇଟା ସାଙ୍ଗମାନେ ଦର୍ପଣୀ ଗଡ଼ ବଜାରଟି ସେମିତି ଲାଗିଛି। ମହାବିନାୟକ ମନ୍ଦିରରୁ କିଛି ବାଟ ଆସିଲା ପରେ ଏ ଜାଗା ପଡ଼ିବ। ଆଜି ୟାଙ୍କର ହାଟ ଲାଗିଛି, ହାଟ ଲାଗିଛି। ଶୁଖୁଆ ସବୁ ବିକ୍ରି ଗୋଟା ହେଉଛି, କୋବି, ବାଇଗଣ ଇତ୍ୟାଦି ସବୁ ବିକ୍ରି ଚାଲିଛି। ଭାଇ, ଜୟ ଜଗନ୍ନାଥ। ପରିବା ବିକ୍ରି ଚାଲିଛି। ଟମାଟୋ କେତେ ଲେଖା ଚାଲିଛି ଆପଣଙ୍କର ଏପଟେ ଆଜ୍ଞା? 1.5 କିଲୋ 20। ଆଉ ଏ ବିନ୍ସ? ବିନ୍ସ 40। କଖାରୁ?
30 ଟଙ୍କା, ଗାଜର 20 ଟଙ୍କା, କଲରା 20 ଟଙ୍କା, ଟମାଟୋ 10 ଟଙ୍କା।
ଆଚ୍ଛା, ଏ ହାଟଟା ସପ୍ତାହରେ କେତେ ଦିନ ଲାଗେ ଭାଇ? 2 ଦିନ। ଆଗେ ରାଜାମାନେ ଅନେକ ଶାସନ କରୁଥିଲେ। ସେପଟରେ ରହିବ ମଧୁପୁର ଗଡ଼। ରସୁଣ 60, ଅଦା 60, ପିଆଜ 40। ଭାଇ, ଭଲ ସବୁ? ଆଜ୍ଞା। ଯାହା ହସଖୁସିଆ ଲୋକମାନେ ସବୁ ନୂଆ ଜାଗାରେ ନୂଆ ଲୋକଙ୍କ ସହିତ ଯେମିତି ସମ୍ପର୍କ। ବାଟଘାଟରେ ଯେଉଁଠି ହାଟ ବଜାର ପଡ଼େ, ମୁଁ ଟିକେ ବୁଲାବୁଲି କରିଦିଏ, ଭଲ ଲାଗିଲା। ଦର୍ପଣୀଗଡ଼ରେ ରହିଛି ଶ୍ରୀ ହନୁମାନଜୀଙ୍କର ସୁନ୍ଦର ମନ୍ଦିରଟିଏ। ଆଉ ଏମିତି ବଜାରଟି ଏପଟରେ ଲାଗି ରହିଛି। ସରକାରୀ ଉଚ୍ଚ ବିଦ୍ୟାଳୟ ରହିଛି ଏପଟରେ ଗୋଟେ। ଦୂରରେ ଗୋଟେ ମସଜିଦଟେ ଦେଖାହେଉଛି ପାହାଡ଼ର ପାଦଦେଶରେ, ଲାଲ ବାହାଦୁର ସରକାରୀ ଉଚ୍ଚ ବିଦ୍ୟାଳୟ। ବହୁତ ଗୁଡ଼ିଏ ଗୋରୁ ଗାଈ ସବୁ ଚରୁଛନ୍ତି। ମୁଗ ଫୁଗ ପଡ଼ିନି ଆଉ ସମ୍ପୂର୍ଣ୍ଣ ରୂପେ ଏମିତି ଖାଲି ରହିଛି। ଇଏ ପକ୍କା ରାସ୍ତା ହେଇଛି, ତାରି ଉପରେ ପିଚୁ ସବୁ ଦିଆହେଇଛି। ମୁଁ ଏପଟକୁ ମୋଟେ ଆସିନି। ବିଶ୍ୱେଶ୍ୱର ମହାଦେବଙ୍କର ସୁନ୍ଦର ମନ୍ଦିରଟିଏ ଏପଟରେ ରହିଛି। ପାହାଡ଼ ତ ସେପଟରେ ବିସ୍ତୀର୍ଣ୍ଣ ଭାବରେ ରହିଛି। କେତେ ଗୋରୁ ଗାଈ ଗୁଡ଼ିକ ସବୁ ଚରୁଛନ୍ତି। ବହୁତ ଦୂରରେ ଗାଁ ଗଣ୍ଡା ଗୁଡ଼ିକ ରହିଛି। ଏଇଠୁ 1ରୁ 2 କିଲୋମିଟର ପରେ ଅନେକ ଗୁଡ଼ିଏ ଗାଁ ଗଣ୍ଡା ସବୁ ଦେଖାଯାଉଛି। ଏପଟ ଏରିଆରେ ଏମିତି ପୁରା ଫାଙ୍କା ରହିଛି। ସେପଟରୁ ସାଙ୍ଗମାନେ ଏବେ ଫେରୁଛେ। କଟକରେ ଗୋଟେ ଦୋଳମୁଣ୍ଡାଇ ଅଛି। ଏଇ ଯେଉଁ ଅଞ୍ଚଳ ଦେଇ ମୁଁ ବର୍ତ୍ତମାନ ଯାଉଛି, ଏଠାରେ ମଧ୍ୟ ଗୋଟେ ଦୋଳମୁଣ୍ଡାଇ ସାଙ୍ଗମାନେ ଅଛି। ଚଣ୍ଡିଖୋଲ ମାର୍କେଟ ଭିତର ଫଳ ଦୋକାନ, ସେପଟରେ ପନିପରିବା ଦୋକାନ। କମଳା ଦେଖିବା। 12:30 ପାଖାପାଖି ହେଇଯିବ। ଚଣ୍ଡିଖୋଲରୁ ମୁଁ ପଳେଇ ଆସିଲିଣି। ଏବେ ଆମ କେନ୍ଦ୍ରାପଡ଼ା ରୋଡ଼ ଧଇଲି। ଯେତେବେଳେ ଭୋକ ହେଉଛି, ସେତିକିବେଳେ ଖାଇଦେବାଟା ହିଁ ଠିକ୍। ଆମେ ଅନେକ ସମୟରେ କାର୍ଯ୍ୟ ବ୍ୟସ୍ତତାରେ ରହିଥାଉ ସାଙ୍ଗମାନେ, ଠିକ୍ ସମୟରେ ଆମେ ଖାଇପାରିନଥାଉ। ପଣସ କଠା ଆଳୁ ତରକାରୀ, ଭେଣ୍ଡି ଆଳୁ ଭଜା, ଡାଲି ଆଉ ଇଏ ଆଳୁ ଭର୍ତ୍ତା। ନୂଆ ନୂଆ ପଣସ କଠା ଖାଇବା ପାଇଁ ସାଙ୍ଗମାନେ ବଢ଼ିଆ ଲାଗିବ, କାରଣ ଏବେ ପଣସ କଠା ସବୁ ଧୀରେ ଧୀରେ ଗଛରେ ବଢ଼ୁଛି। ଆଉ ଏଇ ସମୟରେ ଯେଉଁ ଫଳଟା ବାହାରେ, ତାକୁ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ତେଣୁ ଯେଉଁ ସିଜିନରେ ଯାହା, ଆମ୍ବ ସିଜିନ୍ ଆସିଗଲାଣି, ଆମ୍ବ ଆଉ କେତେ ଦିନ ଗଲେ ବଡ଼ ବଡ଼ ସବୁ ହେବ, ତା ଖାଇବା ମଧ୍ୟ ନିଆରା। ଆଉ ପଣସ କଠା ଡାଲମାଟା ଭାରି ଟେଷ୍ଟ ଲାଗେ। ଆଗକୁ ଦୁନିଆ ଫଙ୍କସନ୍ ଅଛି ଆମ ଗାଁରେ, ତେଣୁ ସେଇ ସମୟରେ ପଣସ କଠା ଜୋର ବାହାରେ। ଆମର ଅଷ୍ଟମ ପହରି ହେରିକା ହୁଏ ଆଉ ଡାଲମାରେ ପଣସ କଠା ପଡ଼େ। ଆଳୁ ଭର୍ତ୍ତାଟା ବି ଭଲ ଲାଗୁଛି। ଭେଣ୍ଡି ଚାଷ ଆମର ସେପଟରେ ସାଙ୍ଗମାନେ ବହୁତ ହେଇଛି। ଭେଣ୍ଡି ବହୁତ ବାହାରିବ ଆର ମାସ ଠାରୁ। ଏବେ ଭେଣ୍ଡି ରେଟ୍ ଟିକେ ସାଙ୍ଗମାନେ ରହୁଛି 40, 50, 60 ଟଙ୍କା ଏମିତି ଭିନ୍ନ ଭିନ୍ନ ହାଟରେ। ଏଇ ଆଳୁ ଭର୍ତ୍ତାଟା ଭଲ ରହିଛି। ପଣସ କଠାକୁ ବିରିୟାନୀ କରିବା ମଧ୍ୟ ଭଲ ଲାଗେ। ସାଧା ବିରିୟାନୀ କାଲି ହେଇଥିଲା ଘରେ। ଉଷୁନା ଭାତଟି ମଧ୍ୟ ବଢ଼ିଆ ଅଛି। ଏବେ ନୂଆ ନୂଆ ଯେଉଁ ସବୁ ଭେଣ୍ଡି ବାହାରିବ, ଏ ଯେଉଁ ଖରାଦିନିଆ ଭେଣ୍ଡି, ଖାଇବାକୁ ଭଲ ଲାଗିବ। ଆଳୁ ସହିତ ଭେଣ୍ଡି, ଏଇଟା ଗୋଟେ ମସଲା ଟାଇପ୍ର କରିଛନ୍ତି ଭଜାଟି। ଆଳୁ ଭର୍ତ୍ତାରେ ସାଙ୍ଗମାନେ ଭୃସଙ୍ଗ ପତ୍ର ଛୁଙ୍କଟା ଭଲ ଲାଗେ ନା ନାହିଁ? ଭୃସଙ୍ଗ ପତ୍ର ଦେଇ ଆଳୁ ଭର୍ତ୍ତା ଛୁଙ୍କ କରିବ, ସେ ବଢ଼ିଆ ଲାଗେ। ଆଜି ଟିକେ ଗୋଟେ ଗୋଟେ ଭୃସଙ୍ଗ ପତ୍ର ପଡ଼ିଛି ଆଳୁ ଭର୍ତ୍ତାରେ, ସେ ବଢ଼ିଆ ଟେଷ୍ଟ ମଧ୍ୟ କରୁଛି। ସବୁ ହୋଟେଲରେ ସାଙ୍ଗମାନେ ପ୍ରିପାରେସନ୍ ଯେ ଭଲ ହେବ ସେଇଟା କହିବା ଠିକ୍ ନୁହେଁ। କିଛି କିଛି ହୋଟେଲରେ ଭଲ ରୋଷେଇଆ ମଧ୍ୟ ଥାଆନ୍ତି, ଯେଉଁମାନେ ବଢ଼ିଆ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରନ୍ତି। ପ୍ରଥମେ ଯେବେ ହୋଟେଲରେ ମୁଁ ଖାଇଥିଲି, ମୋର ମନେ ଅଛି, 10 ଟଙ୍କାରେ ଖାଇଥିଲି। 10 ଟଙ୍କାରେ ସେ ସମୟରେ ଭାତ, ଡାଲମା, ଭଜା ଏମିତି ତିନି ଚାରି ପ୍ରକାର ଆଇଟମ୍ ଥିଲା। ସମୟ ଗଡ଼ି ଗଡ଼ି ଚାଲିଛି, ସବୁ ପ୍ରକାର ଜିନିଷର ମୂଲ୍ୟ ବୃଦ୍ଧି ଘଟିଛି, ଲୋକଙ୍କର ଦରମା ମଧ୍ୟ ବଢ଼ିଛି, ଯାହାଫଳରେ ବର୍ତ୍ତମାନ ଏଇ ଯେଉଁ ମିଲ୍ ଖାଉଛେ 80 ଟଙ୍କାର ମିଲ୍। ଯିବା ସାଙ୍ଗମାନେ, ପଣସ କଠା ତରକାରୀଟା ମସ୍ତ ହେଇଥିଲା। ମୁଁ ଆଳୁ ଭର୍ତ୍ତା ସବୁ ଖାଦ୍ୟ ଭଲ ଲାଗିଲା। 80 ଟଙ୍କା ମିଲ୍ ତାଙ୍କର ଜେନେରାଲ ମିଲ୍, ଆଉ ଯାହା ଛତୁ ଫତୁ ସେ ପନିର ସିଏ ଅଲଗା ଆଇଟମ୍ ତୁମର ଏକ୍ସଟ୍ରା। ଏଇ ହୋଟେଲଟା ଏଇ ଚଣ୍ଡିଖୋଲ ପାଖରୁ ପାରାଦ୍ୱୀପ ରୋଡ଼ରେ ଗଲେ ମାତ୍ର 1 କିଲୋମିଟର ପରେ ପଡ଼ିବ। ରହୁଛି ସାଙ୍ଗମାନେ, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।